ଖାଇବା ଖାଉ ଖାଉ ଏମିତି ଖାଇଥିଲେ ଯେ ହାଣ୍ଡି କୁଣ୍ଡେଇ ସବୁ ସଫା କରିଦେଇଥିଲେ। ଓରେ ବାବା, ଲକ୍ଷ୍ମୀ ମା 11ଟା ବେଳେ ପୂଜା ହେବ ବୋଲି ଆମର ପୂର୍ବ ପ୍ରସ୍ତୁତି ଆରମ୍ଭ ହେଇଯାଇଥିଲା। ମୁଁ ଯେମିତିକି କହିଥିଲି, ମୋ ଶାଶୁମାନେ ସବୁ କାମ କରୁଛନ୍ତି, ମତେ ବାସ୍ ହାଲକା ଫୁଲକା କାମ ଦେଇଛନ୍ତି। ଏଇ ତ ଦେଖିପାରୁଥିବେ। ଆଉ ଏଇ ନଡ଼ିଆ କୋରା, ଶାଗ କଟା, ଭୋଗ ଚକଟା, ବାସ୍ ଏଇତିକି କାମ ତ। ଆଉ ବେଳେ ବେଳେ ଟିକେ ପାଣି ନେଇ ଆସୁଥିଲି। ଯାହା ବି କୁହନ୍ତୁ, ମୋ ତୃତୀୟ ନମ୍ବର ଶାଶୁ ପୁରା କାମ କରିବାରେ ଏକ୍ସପର୍ଟ। ଦେଖୁନାହାନ୍ତି, କେତେ ଅଳ୍ପ ସମୟ ଭିତରେ ସରୁ ଚକୁଳି, ବୁଢା ଚକୁଳି, ବରା, ଡାଲେମା, ଶାଗ ଭଜା ସବୁ ରେଡି କରିଦେଇଥିଲି। ଆଉ ମୁଁ ବାସ୍ ସେମାନଙ୍କୁ ଅଲି ଅଳି ବୋହୁ ଖାଲି ଗୁଜୁରାତି ଛେଚୁ। ସେଇ ଛେଚା ଛେଚି ଭିତରେ ହିଁ ସାନ ବୋଉଙ୍କ ଡାକ ଶୁଭିଲା, "ଏ ଜଲ୍ଦି ନେଇକି ଆସ ଭୋଗ, ଠାକୁର ପୂଜା ହବ।" ପ୍ରସାଦ ବନିଗଲା 2 ଘଣ୍ଟାରେ। ଏଇ ଦେଖନ୍ତୁ, ମାଙ୍କ ପାଖରେ ଲାଗିଛି ଖେଚୁଡି, ଡାଲେମା, ଶାଗ ଭଜା, ଦହି କାଲୁଆ, କ୍ଷୀରି, ବଡା ଚକୁଳି, ବରା, ସରୁ ଚକୁଳି, ସବୁ ସବୁ। ମାଙ୍କ ପାଖରେ ପୂଜା ସରିଲା ପରେ ଆମେ ସିଧା ଆସିଥିଲୁ ଦୁଆରକୁ। ଦୁଆରେ ଆଉ ଖଳା ନାହିଁ କି ମେରି ନାହିଁ, ବାସ୍ ଖାଲି ପୂଜା କରିବା କଥା। ପୂଜା ସରିବା ପରେ ପରେ ହିଁ ଆମ ଘରେ ଯୋଉ ମେଞ୍ଚଡ଼ ଛୁଆ ଦିଟା ଅଛନ୍ତି, ମାନେ ବର୍ଷା ଆଉ ଶ୍ରଦ୍ଧା, ସେମାନେ ଆଗ ଭୋଗ ପାଇଥିଲେ, ତାପରେ ଆମେ ମାନେ ଭୋଗ ପାଇଥିଲୁ। ଓହ, କି ଟେଷ୍ଟ! ତାପରେ ତ ମୋ ସାନ ଖୁଡି ଖାଲି ଭୋଗ ଥାଳି ଧରି ବୁଲିଲେ, ଆଉ କିଏ ଖାଇବ, ଆସ ଆମ ଦାସ ବାବୁ ଘର ଖାନା। ଶ୍ରଦ୍ଧା ବଡଖିଆଙ୍କ ଭଳି କହିଲା, "ମୁଁ ଖାଇବି, ମୁଁ ଖାଇବି।" ଦେଖିଲା ବେଳକୁ କେଞ୍ଚିଏ ଖାଇଲା, ମେଞ୍ଚିଏ ଛାଡ଼ିଲା। ସେଇ ମେଞ୍ଚିଏ ପ୍ରସାଦ ଚାରିପାଖେ ମୋ ତିନି ଶାଶୁ ବସି ଯାଇଥିଲା, ଭୋଜନ ଆରମ୍ଭ କରିଥିଲେ। ସେମାନଙ୍କୁ ଟିକେ ଡାଲମା ଆଉ ଲୁଣ ଦେଇଦେଇ ମୁଁ ବି ଭୋଜନ କରିବାକୁ ବସି ପଡ଼ିଥିଲି। ବ୍ୟଞ୍ଜନ ଗୁଡ଼ିକ ଯେହେତୁ ବହୁତ ସ୍ୱାଦିଷ୍ଟ ଥିଲା, ସେଥିପାଇଁ ଦେଖୁ ଦେଖୁ ଚାହୁଁ ଚାହୁଁ ସବୁ ଶେଷ ହେଇଯାଇଥିଲା। କାରଣ ଆମେ ଖାଇବା ସହିତ ସାଇ ଲୋକଙ୍କୁ ବି ବାଣ୍ଟି ଦେଇଥିଲୁ, ସେଥିପାଇଁ ଜଲ୍ଦି ସରିଯାଇଥିଲା। ଆଉ ତାପରେ ମୁଁ ସେ ମାଣର କପଡ଼ା ଘରିକା ସେଇ ବାକ୍ସ ଭିତରେ ବନ୍ଦ କରିଦେଇଥିଲି, ଯୋଉଟା କି 50 ବର୍ଷ ତଳର। ମୁଁ ଆପଣଙ୍କୁ କହୁଥିଲି ଏଇଟା ଜେଜେ ଶାଶୁ ମାଙ୍କର, ଜେଜେ ଶାଶୁ ମାଙ୍କର ନୁହଁ, ତାଙ୍କ ଶାଶୁ ମାଙ୍କର ବୋଲି ମୁଁ ପରେ ଜାଣିଲି। ବାକ୍ସଟା ଏକ୍ଜାକ୍ଟଲି କେତେ ବର୍ଷର ହବ ମୁଁ ବି ଜାଣିପାରୁନି। ହଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।